ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ମଥୁରା ଗାଁ ପଥର କାରିଗରକୁ ନେଇ ବେଶ୍ ପ୍ରସିଦ୍ଧ। ଗାଁର କିଛି ମହାରଣା ପରିବାର ପଥରରେ ବିଭିନ୍ନ ପ୍ରକାରର ଦେବାଦେବୀ ମୂର୍ତ୍ତି ନିର୍ମାଣ କରି ବିକ୍ରି ବଟା କରିଥାନ୍ତି, ଯେଉଁଥିରେ ତାଙ୍କ ପରିବାର ଚଳେ। ହେଲେ କରୋନା କଟକଣା ଯୋଗୁଁ ମୂର୍ତ୍ତି ବିକ୍ରି ବନ୍ଦ ହୋଇଯାଇଛି। ଫଳରେ ବଞ୍ଚିବା ପାଇଁ ଚଳାଇଛନ୍ତି ସଂଘର୍ଷ। ପଥର ମୂର୍ତ୍ତି ନିର୍ମାଣ ପାଇଁ ପୋଲସରା ବ୍ଲକ ମଥୁରା ଗାଁର ବେଶ୍ ଖ୍ୟାତି ରହିଛି। ଗାଁର 20ରୁ ଅଧିକ ମହାରଣା ପରିବାର ବର୍ଷ ବର୍ଷ ଧରି ମୂର୍ତ୍ତି ନିର୍ମାଣ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ମଥୁରା ଗାଁର ନିର୍ମାଣାଧୀନ ପଥର ମୂର୍ତ୍ତି ଜିଲ୍ଲା ଓ ଜିଲ୍ଲା ବାହାରକୁ ପଠାଯାଇଥାଏ। ହେଲେ କରୋନା ମାଡ଼ରେ ମହାରଣାଙ୍କ କୂଳ ବ୍ୟବସାୟ ଏକ ପ୍ରକାର ଉଜୁଡ଼ି ଯାଇଛି। କରୋନା ପ୍ରଭାବରେ ସମସ୍ତ ଦେବଦେବୀ ମନ୍ଦିର ବନ୍ଦ ଥିବାରୁ ମୂର୍ତ୍ତି ବିକ୍ରି ହୋଇପାରୁନି। ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡୁଛି।
କାମ କରି ମାନେ ସବୁ ମୂର୍ତ୍ତି ଏବଂ ମନ୍ଦିର କାମ କରିକି ମାନେ ପରିବାର ଚଳୁଛନ୍ତି। ମୁଁ ଗୋଟେ ସମସ୍ୟା ହେଇଗଲା, ଆମେ କରୋନାରେ ଆଉ କିଛି ବି କାମ କରିପାରିଲୁନୁ, କୌଣସି ଲୋକ ଆସିପାରିଲେନି କି ଆମର ଅର୍ଡ଼ର ଥିବା ମୂର୍ତ୍ତି ମଧ୍ୟ ଯାଇପାରିଲାନି। ସେଇଟା ଆମ ପାଇଁ ଗୋଟେ ଘୋର ସମସ୍ୟା ହେଇଗଲା।
କରୋନା ପାଇଁ ଆମର ବ୍ୟବସାୟ ପୁରା ମାନ୍ଦା, ଆଉ କାମପତ୍ର ନାହିଁ। ସେ ଯାହା ଅର୍ଡ଼ର ଅଛି ଟିକେ ଟିକେ କରିବା କଥା। ଆଉ କରୋନା ତ ଚେପିଲା, ସେଥିଯୋଗୁଁ ସମସ୍ତେ ଲକଡାଉନ୍ ହେଇକି ରହିଲା। ଆମେ ତ କାମ କରୁଥିଲେ ହେରୁ ବଞ୍ଚୁଥିଲୁ, ଏବେ ପ୍ରାୟ କାମ ବନ୍ଦ ହେଇଗଲା, ଆଉ କେମିତି ବଞ୍ଚିବୁ?
କେବଳ ସେତିକି ନୁହେଁ, ଅନେକ ମହାରଣା ପରିବାର ବିଭିନ୍ନ ସ୍ଥାନରେ ମନ୍ଦିର ନିର୍ମାଣ କରିଥାନ୍ତି। ସେସବୁର ନିର୍ମାଣ ବି ବନ୍ଦ ହୋଇପଡ଼ିଛି। ଫଳରେ ପଥର କାରିଗରଙ୍କ ନିର୍ମାଣାଧୀନ ପଥର ମୂର୍ତ୍ତି ବି ବିକ୍ରିବଟା ହୋଇନପାରି ରାସ୍ତା କଡ଼ରେ ପଡ଼ି ରହିଛି। ତଥାପି ବିକ୍ରିବଟା ଆଶାରେ ମୂର୍ତ୍ତି ଗଢ଼ି ଚାଲିଛନ୍ତି। ସେପଟେ ପଥର କାରିଗରଙ୍କ ସମସ୍ୟା ନେଇ କିଛି କହିବାକୁ ମନା କରିଦେଇଛନ୍ତି ପୋଲସରା ବିଡିଓ।
ବ୍ୟବସାୟ ହେଲେ ଲକଡାଉନ ଯୋଗୁରୁ ଆଉ କାମ କରି ହେଉନି। ପଥର ଟିକେ ଆସିକିରି ବାଡ଼ଉଛୁ, ପୋଲିସ କେତେବେଳେ ମନା ଏମିତି କରୁଛି, ତାପରେ ମନା କଲା ମାତ୍ରେ ପଳଉଛୁ। ଏମିତି ହେଇକିରି ଖାଇବା ପିଇବା ଅସୁବିଧା ଟିକେ ହେଉଛି। ଆଉ
ପଥର କାରିଗର ହେଲେ ମନ୍ଦିର ସବୁ କାରୁକାର୍ଯ୍ୟ, ମନ୍ଦିର ସବୁ, ଜଗନ୍ନାଥ ମନ୍ଦିର ସବୁ ମନ୍ଦିର ଲକଡାଉନ ହେଇକିରି ଅଛି। ସେମାନଙ୍କର ହେଲେ ଅସୁବିଧା ହେଉଛି। ସମସ୍ତଙ୍କର ବ୍ୟବସାୟୀ ଟ୍ରାବୁଲ, ଆଉ ଏମାନେ ସବୁ ଯେତେ ଅଛି ସବୁ ଚଳିବାଟା ଟ୍ରାବୁଲ ଆଗା।
କରୋନା ମାଡ଼ରେ କେବଳ ଯେ ପଥର କାରିଗରଙ୍କ ବ୍ୟବସାୟ ଉଜୁଡ଼ି ଯାଇଛି ତା ନୁହେଁ, ପୁରା ବ୍ୟବସାୟ ଭୁଶୁଡ଼ି ପଡ଼ିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।